ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଖୋଜିବା ଜୀବର ଇଏ ହେଉଛି ଜନ୍ମସିଦ୍ଧ ଅଧିକାର ଏବଂ ପ୍ରଧାନ କର୍ତ୍ତବ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେ ସେଇ ପ୍ରଭୁଙ୍କ ପାଖରୁ ଆସିଛି ଏବଂ ତାର ଲକ୍ଷ୍ୟ ମଧ୍ୟ ସେଇ ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ। ଯଦି ତାଙ୍କୁ ନ ଖୋଜିବ, ତାଙ୍କ ପାଖରେ କେମିତି ପହଞ୍ଚିବ? ବିଗତ ଅଧ୍ୟାୟମାନଙ୍କରେ ଆମର ଏହି ସୁନ୍ଦର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଥିଲେ ମହାପ୍ରଭୁଙ୍କୁ ଖୋଜିବାର ସଂକଳ୍ପ ମନ ଭିତରେ ପୋଷଣ କରିଥିବା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ କଥା। ତେଣୁ ଆପଣମାନେ ଯେଉଁମାନେ ଜଗନ୍ନାଥ ପ୍ରେମୀ ଏବଂ ଜଗନ୍ନାଥଙ୍କୁ ଖୋଜିବା ପାଇଁ ଏଠି ବସିଛନ୍ତି, ମୁଁ ସମସ୍ତଙ୍କୁ ପ୍ରଣିପାତ କରି ସ୍ୱାଗତ କରୁଛି। ଚାଲନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଖୋଜିବାରେ ସଂକଳ୍ପ କେତେ ଦୂର ପହଞ୍ଚିଲା, ଏ ସମ୍ପର୍କରେ ପଚାରି ବୁଝିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ। ଜୟ ଜଗନ୍ନାଥ।
ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ସମସ୍ତ ଜଗନ୍ନାଥ ପ୍ରେମୀ ଏହି ପବିତ୍ର ମହାନବକଳବର କାର୍ଯ୍ୟକ୍ରମକୁ ଶ୍ରବଣ କରୁଥିବା, ଦେଖୁଥିବା ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ଚରଣାରବିନ୍ଦରେ ମୋର କୋଟି ଜୁହାର। ମୋ ଜଗନ୍ନାଥଙ୍କୁ ଆପଣ ଭଲ ପାଆନ୍ତୁ। ଏହି ମହାନବକଳବରରେ ଆପଣମାନଙ୍କୁ ନିବେଦନ, ତାଙ୍କୁ ଭଲ ପାଇବା ହେଉଛି ସମସ୍ତଙ୍କଠୁ ବଡ଼ ମନ୍ତ୍ର ଅଟେ। କୌଣସି ସ୍ୱାର୍ଥକୁ ରଖି, ଉଦ୍ଦେଶ୍ୟକୁ ରଖି ତାଙ୍କୁ ଭଲ ପାଇଲେ ସେ ଧରା ଦିଅନ୍ତି ନାହିଁ, ସେ କେବେ ଧରା ଦେବେ ନାହିଁ। ଦୀନବନ୍ଧୁ ମୁରଲୀ ପାଣି, କେ ବୁଝିବ ତା ମାୟା କାହାଣୀ? ଅରଚିଲୁ ମାୟା ବିସ୍ତାରିଲୁ କାୟା, ବୁଝି ନ ପାରିଲେ ନନ୍ଦ ଘରଣୀ। ମହାପ୍ରଭୁ ଯଶୋମତୀ ମା ତାକୁ ବାନ୍ଧିବାକୁ ଯେତେବେଳେ ଯାଇଛନ୍ତି, ଦୁଷ୍ଟାମି କରୁଛି କାଳିଆ ସାନ୍ତ ମୋର କଳା କହ୍ନେଇ। ସେ ଦୌଡ଼ି ତାକୁ ପାଉନାହାନ୍ତି, ସେ ତାକୁ ଧରି ପାରୁନାହାନ୍ତି, ତାଙ୍କୁ ବାନ୍ଧି ପାରୁନାହାନ୍ତି। ସେ ଯେତେବେଳେ ଦେଖିଲେ ମୋ ମା ହଇରାଣ ହଉଛି, ଝାଳନାଳ ହେଇଗଲାଣି, ସଧୃତ, ଭଗବାନଙ୍କର ଗୋଟିଏ ନାମ ହେଉଛି ଅଧୃତ, ଆଉ ଗୋଟିଏ ନାମ ହେଉଛି ସଧୃତ, ଯେ ନିଜେ ନିଜେ ଫେରେ ତାଙ୍କୁ ଧରା ପକେଇଦେଲେ, ଗଣ୍ଠି ପକେଇଦେଲେ। ଠିକ ସେହିପରି କାଳିଆ ସାନ୍ତଙ୍କୁ ଆମେ ସ୍ନେହ କରିବା ଦରକାର, ପ୍ରେମ କରିବା ଦରକାର, ତାକୁ ଭଲ ପାଇବା ଦରକାର। ତାଙ୍କୁ ଏପରି ଆମେ ଭଲ ପାଇବା ଦରକାର। ଏ ନା ମହାନବକଳବରର ପବିତ୍ର କାର୍ଯ୍ୟକ୍ରମ ଲୀଳା ଭିତରେ ସଂକଳ୍ପବଦ୍ଧ ହେବା ଦରକାର ଯେ ଜଗନ୍ନାଥ ମୋର ଅଟନ୍ତି, ଆଉ କାହାର ନୁହେଁ, ମୋର ସିଏ ହିଁ କେବଳ କେବଳ। ତ୍ୱମସି ମମ ଭୂଷଣ, ତ୍ୱମସି ମମ ଜୀବନମ, ତ୍ୱମସି ମମ ଭବ ଜଳଧିରଙ୍ଗମ। ଏହା ହିଁ ମୋର ମୂଳ ମନ୍ତ୍ର ହେବା ଆବଶ୍ୟକ। ବିଦ୍ୟାପତି ପ୍ରିୟ ଆତ୍ମନ ଆମେ ଶ୍ରବଣ କରୁଥିଲେ ନା, ବିଦ୍ୟାପତି ଆସି ତ ବସି ଯାଇଛନ୍ତି, ବିଶ୍ୱାବସୁ ମଧ୍ୟ ଆସି ପହଞ୍ଚନ୍ତି ସେଠି। ତାଙ୍କ ଭିତରେ ଏ ପ୍ରକାର ଦ୍ୱିଧା ପଡ଼ିଯାଇଛି। ବ୍ରାହ୍ମଣ ଲୋକ ଖାଉନାହାନ୍ତି, ପିଉନାହାନ୍ତି, କି କାର୍ଯ୍ୟରେ ଆସିଛନ୍ତି? ପଚାରିଲେ, କହିଲେ ଆପଣ କିଏ, କୋଉଠୁ ଆସିଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କ'ଣ? କାଲି ପଚାରିଥିଲେ। ବିଦ୍ୟାପତି ତାଙ୍କୁ କହୁଛନ୍ତି ବିଶ୍ୱାବସୁଙ୍କୁ, ହେ ପରମ ବୈଷ୍ଣବ ବିଶ୍ୱାବସୁ, ମୁଁ ଜାଣିପାରୁଛି ଯେ ଆପଣ ସେଇ ଦିବ୍ୟ କନ୍ଦର ମଧ୍ୟରେ, ନୀଳାଦ୍ରି କନ୍ଦର ମଧ୍ୟରେ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥୌ, ସେଇ ଦିବ୍ୟ କନ୍ଦର ମଧ୍ୟରେ ସେ ମହାନ ବେଦୀ ଆପଣ ଜାଣନ୍ତି ନା, ଯୋଉ ମହାପ୍ରଭୁଙ୍କର ଗର୍ଭଗୃହ, ଯୋଉଠି ମହାପ୍ରଭୁ ବିରାଜମାନ କରନ୍ତି ନିତ୍ୟ, ଯୋଉ ବେଦୀ ଯାହାଙ୍କୁ ଆମେ କହୁଛେ ରତ୍ନ ବେଦୀ ବା ରତ୍ନ ସିଂହାସନ, ସେ ବେଦୀ ବହୁ ପ୍ରାଚୀନ ଅଟନ୍ତି। ମହାଭାରତାଦି ଗ୍ରନ୍ଥମାନଙ୍କରେ ସେ ବେଦୀର ବହୁ ପ୍ରଶଂସା ଆସିଛି। ଯୋଉ ବେଦୀର ସାନ୍ନିଧ୍ୟ ଲାଭ କଲେ ମନୁଷ୍ୟ ସ୍ୱଦେହରେ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ହଁ, ସେ ଆଜିର ସ୍ଥାନ ନୁହେଁ। ତେଣୁ ନୀଳା ବିଦ୍ୟାପତି କହୁଛନ୍ତି, ହେ ବିପ୍ର, ହେ ବୈଷ୍ଣବ ଶ୍ରେଷ୍ଠ, ହେ ପରମ ବୈଷ୍ଣବ ଶ୍ରେଷ୍ଠ ବିଶ୍ୱାବସୁ, ତୁମେ ସେଇ ମହାଭାଗ୍ୟବାନ ବ୍ୟକ୍ତି, ଯୋଉ ବ୍ୟକ୍ତି କି ତୁମେ ସେ ନୀଳାଦ୍ରି କନ୍ଦର ମଧ୍ୟରେ, ଗର୍ଭଗୃହ ମଧ୍ୟରେ, ଚିନ୍ତାମଣି ଗୃହ ଭିତରେ ବିରାଜ ଲୁଚେଇକି ରଖିଥିବା ଯେଉଁ ଇନ୍ଦ୍ର ନୀଳମଣି, ଯେଉଁ ପରମ ବ୍ରହ୍ମ ପୁରୁଷୋତ୍ତମ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରମ ସର୍ବ ବେଦାନ୍ତ ସାରମ, ସମସ୍ତ ବେଦ ବେଦାନ୍ତ ଉପନିଷଦ ତତ୍ତ୍ୱ ଯୋଗ ସାଧନାର ସମସ୍ତ ମୂଳ ବୀଜ ମୂଳ ତତ୍ତ୍ୱ ଅଟନ୍ତି ସେ, ଯାହାଙ୍କୁ ତୁମେ ନିଜର କରି ରଖିଛ ଏବଂ କୋଳା ଏ କରପଲ୍ଲବରେ ତାଙ୍କ ଚର୍ମ ଚକ୍ଷୁରେ ଦର୍ଶନ କରି ଏ ହାତରେ ତାଙ୍କୁ ସେବା କରି ତାଙ୍କୁ ଖୁଆଇ ଦଉଛ, ପିଆଇ ଦଉଛ, ଶୁଆଇ ଦଉଛ, ତୁମେ ତାଙ୍କରି ସେବକ ଅଟ। ତୁମେ ହିଁ ବିଶ୍ୱାବସୁ, ତୁମେ ହିଁ ମତେ ସାହାଯ୍ୟ କରିପାରିବ। ମୁଁ ଯୋଉ କାର୍ଯ୍ୟରେ ଆସିଛି, ମୁଁ ଯୋଉ ଉଦ୍ଦେଶ୍ୟ ନେଇ ଏଠି ଆସିଛି, ଯଦାର୍ଥଂ ମାଂ ଗତಂ ଦୂରାତ୍ ସାଧ୍ୟମ ତତ୍ ସଫଳମ କୁରୁ। ମୁଁ ଯୋଉ ଉଦ୍ଦେଶ୍ୟ ନେଇ ଏ କ୍ଷେତ୍ରକୁ ଆସିଛି, ଏ ସ୍ଥାନକୁ ଆସିଛି, ସେ ଉଦ୍ଦେଶ୍ୟକୁ ତୁମର ମାଧ୍ୟମରେ ହିଁ ତୁମେ ହିଁ ସାହାଯ୍ୟ କରିପାରିବ। ତୁମର ବିନା ଚେଷ୍ଟାରେ, ବିନା ସାହାଯ୍ୟରେ ହେ ବନ୍ଧୁ, ହେ ପରମ ମିତ୍ର ବିଶ୍ୱାବସୁ, ତୁମେ ହିଁ ମୋତେ ସାହାଯ୍ୟ କର। ବିଶ୍ୱାବସୁ ବିଦ୍ୟାପତିଙ୍କ ଠାରୁ ଏପର ପ୍ରକାର ସମ୍ବୋଧନ ବିଚାର ଶ୍ରବଣ କରି ପଚାରିଲେ, ଆପଣ ଏ ସ୍ଥାନକୁ କାହିଁକି ଆସିଛନ୍ତି, କି ଉଦ୍ଦେଶ୍ୟରେ ଆସିଛନ୍ତି? ବିଦ୍ୟାପତି କହୁଛନ୍ତି, ହେ ବିଶ୍ୱାବସୁ ପରମ ବୈଷ୍ଣବ, ତୀର୍ଥକ୍ଷେତ୍ରଂ ପ୍ରସଙ୍ଗେନ ଯେନଚିତ ପ୍ରସ୍ତୁତಂ ତଦା ଯଥା ନିବେଦିତಂ କ୍ଷେତ୍ରଂ ରାଜାଗ୍ରେ ଜଟିଳ ଜନୈ। ତୀର୍ଥକ୍ଷେତ୍ରಂ ପ୍ରସଙ୍ଗେନ ଯେନଚିତ ପ୍ରସ୍ତୁତಂ ତଦା। ବିଦ୍ୟାପତି କହୁଛନ୍ତି, କାହାକୁ କହୁଛନ୍ତି ନା ବିଶ୍ୱାବସୁଙ୍କୁ କହୁଛନ୍ତି। ହେ ପରମ ବୈଷ୍ଣବ ବିଶ୍ୱାବସୁ, ତୀର୍ଥକ୍ଷେତ୍ରಂ ପ୍ରସଙ୍ଗେନ, ମୁଁ ଅବନ୍ତୀ ନଗରୀରୁ ହିଁ ଆସିଅଛି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ମୁଁ ହେଉଛି କୁଳ ପୁରୋହିତ। ସୂର୍ଯ୍ୟବଂଶ ଧର୍ମାତ୍ମାಂ ସୁଷ୍ଟମ ପଞ୍ଚମ ପୁରୁଷ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ସୂର୍ଯ୍ୟବଂଶୀ ରାଜା ଏବଂ ସେ ହେଉଛନ୍ତି ଶାସ୍ତ୍ର ସ୍କନ୍ଦ ପୁରାଣ ଆଦି କହୁଛନ୍ତି ସେ ହେଉଛନ୍ତି ବ୍ରହ୍ମାଙ୍କର ପଞ୍ଚମ ପୁରୁଷ। ହେ ବିଶ୍ୱାବସୁ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ନାମକ ପବିତ୍ର ମହାନ ରାଜା ସୂର୍ଯ୍ୟବଂଶ ଧର୍ମାତ୍ମାಂ ସୁଷ୍ଟମ ପଞ୍ଚମ ପୁରୁଷ, ସେଇ ମହାରାଜ ଦିବ୍ୟ ପୁରୁଷ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ମୁଁ ହେଉଛି କୁଳପୁରୋହିତ ବା ରାଜପୁରୋହିତ ବିଦ୍ୟାପତି। ଏବଂ ସେଇ ରାଜା ମତେ କ୍ଷେତ୍ରକୁ ପଠେଇଛନ୍ତି। ମୁଁ ତାଙ୍କରି ନିର୍ଦ୍ଦେଶରେ ତାଙ୍କର ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ, ତାଙ୍କର ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିବା ପାଇଁ କରିବା ହେଉଛି ମୋର ଧର୍ମ, ମୋର କର୍ତ୍ତବ୍ୟ। ମୁଁ କାହିଁନା ସେ କୂଳର ପୁରୋହିତ, ମୁଁ ତାଙ୍କର ଗୁରୁ। ମୁଁ ତାଙ୍କୁ ସେ କାର୍ଯ୍ୟରେ ପରିପୂର୍ଣ୍ଣ କରିବା ପାଇଁ, ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ମତେ କ୍ଷେତ୍ରକୁ ପଠେଇଛନ୍ତି। ହେ ବିଶ୍ୱାବସୁ, ମୁଁ ତାଙ୍କରି ନିର୍ଦ୍ଦେଶରେ ତାଙ୍କରି ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ଏହି ପବିତ୍ର ଭୂମିରେ ଆସି ମୁଁ ପଦାର୍ପଣ କରିଛି। ଆପଣ ହିଁ ମୋତେ ଚାହିଁଲେ ହିଁ ମୋର ଉଦ୍ଦେଶ୍ୟକୁ ଚରିତାର୍ଥ କରିପାରିବେ, ଆଉ କେହି କରିପାରିବେ ନାହିଁ, କେହି କରିପାରିବେ।
ମହାପ୍ରଭୁ ନିଜର ଲୀଳାକୁ ବ୍ୟକ୍ତ କରିବା ପାଇଁ ରତ୍ନ ସିଂହାସନରୁ କେତେ କେତେ ଭକ୍ତମାନଙ୍କ ପାଖକୁ ଯିବାର କଥା ଦାଢ଼୍ୟକ୍ତା ଭକ୍ତିଠାରୁ ଆରମ୍ଭ କରି ଶ୍ରୀଜଗନ୍ନାଥ ଚରିତାମୃତ ପର୍ଯ୍ୟନ୍ତ ଅନେକ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। ଭକ୍ତ ରଚନାବଳୀ, ବିଭିନ୍ନ ଭକ୍ତମାନଙ୍କର ଜୀବନୀରେ ଏକଥା ଭୁରି ଭୁରି ପ୍ରମାଣ ମିଳେ, ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି କେମିତି ଭକ୍ତକୁ ଉଦ୍ଧାର କରିଛନ୍ତି। ତେଣୁ ମହାପ୍ରଭୁ ଯଦି କୌଣସି ବାହ୍ୟ ଶତ୍ରୁ ଆକ୍ରମଣରୁ, ପ୍ରାକୃତିକ ଦୁର୍ବିପାକରୁ, କୌଣସି ସମୟରେ ଅସୁବିଧାବଶତଃ ରତ୍ନ ସିଂହାସନ ତ୍ୟାଗ କଲେ, ତାକୁ ତାଙ୍କ ଲୀଳା ବୋଲି କାହିଁକି ଗ୍ରହଣ କରାଯିବନି? ମନ ଭିତରେ କିଛି ଶୋଚନା ରଖିବା ଅନୁଚିତ। ମହାପ୍ରଭୁଙ୍କର ଲୀଳା ସମ୍ପର୍କରେ ଚର୍ଚ୍ଚା ଆସନ୍ତୁ ଆଗେଇ ନେବା। ପ୍ରାଧ୍ୟାପକ ସୁଖଦେବ ମହାନ୍ତିଜୀଙ୍କୁ ସ୍ୱାଗତ କରି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ନବକଳେବର ହବ ଆଜି କେବଳ ନୁହେଁ, ସପ୍ତଦଶ ଶତାବ୍ଦୀରେ ମଧ୍ୟ ସେତେବେଳେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇ ଉଠିଥିଲା।
ଯେମିତି ଏକବିଂଶ ଶତାବ୍ଦୀରେ 2015 ମସିହାରେ ଚଳଚଞ୍ଚଳ ହୋଇ ଉଠିଛି ସେଇ ମୁକ୍ତି କ୍ଷେତ୍ର, ଅପୂର୍ବ ପୁରୁଷୋତ୍ତମ କ୍ଷେତ୍ର। ଆପଣମାନେ ଜାଣନ୍ତି ହେ ଭକ୍ତ ବନ୍ଧୁଗଣ, ଆପଣମାନେ ଯେଉଁମାନେ ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାରେ ଏ ଦୃଶ୍ୟକୁ ସେଦିନ ଦେଖିଥିବେ, ଯେତେବେଳେ ବନଯାଗ ଯାତ୍ରୀ ଦଳ ବାହାରିଲେ ଏବଂ ସେମାନଙ୍କର ଯାତ୍ରାର ପ୍ରଥମ ରହଣି, ପ୍ରଥମ ବିଶ୍ରାମ ସ୍ଥଳ ଥିଲା ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ। ଏଇ ଯେଉଁ ଜଗନ୍ନାଥ ବଲ୍ଲଭ ମଠ, ଆପଣମାନେ ଜାଣନ୍ତି କାହିଁକି ଏହାର ନାମ ଜଗନ୍ନାଥ ବଲ୍ଲଭ? ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଯେତେବେଳେ ଦୈନନ୍ଦିନ ନୀତି କଥା ଆପଣ ସ୍ମରଣକୁ ଆଣିବେ, ଆପଣମାନେ ଦେଖିବେ ଯେ ଯେତେବେଳେ ଆଗ ଦ୍ୱାରଫିଟା ହେବେ, ଦ୍ୱାରଫିଟା ପରେ ଶୋଧ ହେବେ ଏବଂ ତାପରେ ମଙ୍ଗଳ ଆଳତୀର ଆୟୋଜନ ହେବେ। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ମଇଲମ, ତାଙ୍କର ଅବକାଶ, ତାପରେ ତାଙ୍କର ଜଗନ୍ନାଥ ବଲ୍ଲଭ। ଅବକାଶ ପରେ ମହାପ୍ରଭୁଙ୍କର ଏଇ ଯେଉଁ ସକାଳର ସେ ମୁତୁରି ଦାନ୍ତକାଠିରେ ଦାନ୍ତ ଘଷିବେ, ମହାପ୍ରଭୁ ତାଙ୍କର ପ୍ରତିବିମ୍ବ ସ୍ନାନ ମଧ୍ୟ କରିବେ ଏବଂ ତାଙ୍କର ଯେଉଁ ତଡ଼ପ ଲାଗି ସେ ସୁନ୍ଦର ବସ୍ତ୍ର ମଧ୍ୟ ପରିଧାନ କରିବେ। ଆଉ ମହାପ୍ରଭୁଙ୍କର ଏ ସମସ୍ତ ଯେଉଁ ଦନ୍ତଧାପନ, ଦନ୍ତ ମାର୍ଜନ ଏବଂ ସ୍ନାନ, ଏହାର ନାମ ହେଉଛି ଅବକାଶ। ବିଭିନ୍ନ ସୁବାସିତ ଜଳରେ ମହାପ୍ରଭୁଙ୍କର ପ୍ରଥମେ ମୁଖ ପ୍ରକ୍ଷାଳନ କରାଯିବ। ଏସବୁ ଯେଉଁ ଅବକାଶ ନୀତି, ସେ ଅବକାଶ ନୀତି ପରେ ମହାପ୍ରଭୁଙ୍କର ପ୍ରଥମ ଯେଉଁ ଜଳଯୋଗ ସେ କରିବେ, ତାଙ୍କର ପ୍ରଥମ ଜଳଖିଆ ହେଉଛି ଜଗନ୍ନାଥ ବଲ୍ଲଭ। ଏବଂ ସେ ଯେଉଁ ପ୍ରଥମ ଯେଉଁ ବଲ୍ଲଭ ଭୋଗଟି ହୁଏ, ସେଇ ବଲ୍ଲଭ ଭୋଗ ଜଗନ୍ନାଥ ବଲ୍ଲଭ, ଏଇ ଜଗନ୍ନାଥ ବଲ୍ଲଭରୁ ପ୍ରତିଦିନ ଯୋଗେଇ ଦିଆଯାଇଥାଏ। ଯେହେତୁ ମହାପ୍ରଭୁଙ୍କର ଏ ଯେଉଁ ବଲ୍ଲଭ ଭୋଗର ବ୍ୟବସ୍ଥା ଜଗନ୍ନାଥ ବଲ୍ଲଭ ତରଫରୁ କରାଯାଏ, ବଡ଼ସିଂହାର ବେଶ ଏବଂ ସେତେବେଳେ ଅଧରମାଳା, ଏ ସମସ୍ତ ବିଧି ବ୍ୟବସ୍ଥା ମଧ୍ୟ ଏଇ ମଠଙ୍କର ସେବାର ଅନ୍ତର୍ଗତ ରହିଛି। ତେବେ ଯାହା ହେଉ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜଗନ୍ନାଥ ବଲ୍ଲଭ ମଠ ଏକ ବୈଷ୍ଣବ ଭୂମି ଏବଂ ବୈଷ୍ଣବମାନଙ୍କର ପାଦ ରେଣୁରେ ତାହା ପବିତ୍ରିତ ହୋଇଯାଇଛି। ସେଠି ଶ୍ରୀ ଚୈତନ୍ୟ ମହାପ୍ରଭୁ ବିଶ୍ରାମ କରିଥିଲେ। ଖାଲି ସେତିକି ନୁହଁ, ଦାନ ସୂତ୍ରରେ ପ୍ରତାପ ରୁଦ୍ରଦେବ ତାହା ରାୟ ରାମାନନ୍ଦଙ୍କୁ ଦେଇଥିଲେ। ଯଦି ଏହା ସତ୍ୟ ନୁହେଁ, ତାହେଲେ ସେଠି ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଜଗନ୍ନାଥ ବଲ୍ଲଭ ମଠ ଭିତରକୁ ଆପଣ ଯିବେ, ସେଠି ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଖାଲି ଯେ ସେତିକି ଅଛନ୍ତି ତା ନୁହଁ, ଆପଣ ଦେଖିବେ ଏପଟେ ଚତୁର୍ଦ୍ଧା ମୂର୍ତ୍ତି, ଆରପଟେ ଅଛନ୍ତି କୃଷ୍ଣ ବିଷ୍ଣୁ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ, କିନ୍ତୁ ସିଏ ହେଉଛନ୍ତି ଚତୁର୍ଭୁଜ ଏବଂ ତାଙ୍କର ଚତୁର୍ଭୁଜରେ ସିଏ ଦୁଇ ହସ୍ତରେ ଶଙ୍ଖଚକ୍ର ଧାରଣ କରିଛନ୍ତି, କିନ୍ତୁ ଆଉ ଦୁଇଟି ହସ୍ତରେ ସେ ବଂଶୀ, ମୋହନ ବଂଶୀ ଧାରଣ କରିଛନ୍ତି। ଅତଏବ ସେ ଯେଉଁ କୃଷ୍ଣ ବିଷ୍ଣୁଙ୍କର ସୁନ୍ଦର ଯେଉଁ ମନ୍ଦିର, ଆଉ ଏ ଦୁଇ ମନ୍ଦିରର ମଧ୍ୟସ୍ଥଳରେ କିଏ ଉପାସିତ ହେଉଛନ୍ତି ନା ରାୟ ରାମାନନ୍ଦଙ୍କର ପ୍ରତିମୂର୍ତ୍ତି ସେଠି ଆପଣ ଦେଖିବାକୁ ପାଇବେ। କିଏ ରାୟ ରାମାନନ୍ଦ? ଆପଣମାନେ ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ସେପଟୁ ଆସୁଛନ୍ତି ନଦିଆ ନବଦ୍ୱୀପରୁ, ଏପଟେ ଚିଲିକାର ସେଇ ଯେଉଁ ଚଢ଼େଇ ଗୁହା ପର୍ବତରୁ ଦ୍ୱୀପରୁ ଆସୁଛନ୍ତି ଜଗନ୍ନାଥ ସ୍ୱାମୀ, ଏବଂ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ସେଦିନ ଅପେକ୍ଷା କରିଥିଲେ, ହେ ଶ୍ରୀ ଚୈତନ୍ୟ, ହେ ନାମାବତାର, ହେ ପ୍ରେମାବତାର, ତୁମେ ଆସ, ଚେତନାର ନବକଳେବର ସମ୍ପାଦନ କର, ତାପରେ ଯାଇ ମୋର ନବକଳେବର ବିଧି ବ୍ୟବସ୍ଥା ମୁଁ କରିବି। ତାହା ଆପଣମାନେ ଶୁଣିଛନ୍ତି। ଅତଏବ ରାୟ ରାମାନନ୍ଦ ଯିଏ ହେଉଛନ୍ତି ଜଣେ ବୈଷ୍ଣବ, ଜଣେ ପଣ୍ଡିତ, ଏବଂ ଯିଏ ପ୍ରେମ ଭକ୍ତି ବିଳାସ, ପ୍ରେମ ଭକ୍ତି ତତ୍ତ୍ୱକୁ ଯିଏ ମହାପ୍ରଭୁଙ୍କର ମୁଖରେ, ମହାପ୍ରଭୁ ସ୍ୱୟଂ ରାମାନନ୍ଦଙ୍କର ମୁଖରେ ଯାହାକୁ ପ୍ରକାଶ କରିଥିଲେ, রামানন্দের পাদে মোর কোটি নমস্কার, যার মুখে মহাপ্রভু রসের কইল ବିସ୍ତାର। ତେଣୁ ସେଇ ରାୟ ରାମାନନ୍ଦ, ସେଇ ବୈଷ୍ଣବ ଶିରୋମଣି, ତାଙ୍କର ମଧ୍ୟ ପ୍ରତିମୂର୍ତ୍ତି ସେଠି ଉପାସିତ ହେଉଛନ୍ତି, ପୂଜିତ ହେଉଛନ୍ତି। ଅତଏବ ଏଇ ଯେଉଁ ଜଗନ୍ନାଥ ବଲ୍ଲଭ ମହାପ୍ରଭୁଙ୍କର ଯେଉଁ ପ୍ରମୋଦ ଉଦ୍ୟାନ, ତା ଭିତରେ ମଧ୍ୟ ମହାବୀର ଅଛନ୍ତି। ଏଇ ମହାବୀରଙ୍କୁ ପ୍ରାଚୀନ କାଳରେ ଲୋକେ ସୁଗ୍ରୀବ ମହାବୀର ବୋଲି ମଧ୍ୟ କହୁଥିଲେ, ଯାହା ପ୍ରାଚୀନ ପ୍ରମାଣମାନଙ୍କରୁ ବେଳେବେଳେ ଜଣାଯାଏ। ତେଣୁ ଲୋକମୁଖରେ ବହୁ କଥା ମଧ୍ୟ ରହିଛି। ଆମେ ଯେତେବେଳେ ଚିନ୍ତା କରିବା, ଏ ତ ମହାବୀର ମହାବୀର କହିଲେ ମହାବୀରଙ୍କୁ ଗୋଟେ ଶ୍ରେଷ୍ଠତା ଦିଆଯାଉଛି। ଇଏ ଯେତେ ମହାବୀର ଅଛନ୍ତି ଶ୍ରୀକ୍ଷେତ୍ରରେ, ଇଏ ହେଉଛନ୍ତି ତାଙ୍କର ଦଳପତି।
କି ଆଶ୍ଚର୍ଯ୍ୟ କଥା! ଆପଣମାନେ ଦେଖିବେ, ଯେତେବେଳେ ସାଇଜାତ ହେବ, ଅନୁମତି ଏଇ ମହାବୀର ହିଁ ଦେବେ। ଅତଏବ ଶ୍ରୀକ୍ଷେତ୍ରରେ ଯେତେବେଳେ ଯାନିଯାତ୍ରା ଆରମ୍ଭ ହେବ, ସେତେବେଳେ ଜଗନ୍ନାଥ ବଲ୍ଲଭ ଭିତରେ ଥିବା ମହାବୀରଙ୍କ ପାଖରୁ ଅନୁଜ୍ଞା, ଅନୁମତି ଯାଚନା କରାଯାଏ। ଏଇ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଶ୍ରୀ ରାମାନନ୍ଦ, ଶ୍ରୀ ଜଗନ୍ନାଥ ସ୍ୱାମୀ। ଆପଣମାନେ କହିବେ, ଜଗନ୍ନାଥ ବଲ୍ଲଭ ମଠ ସହିତ ଜଗନ୍ନାଥଙ୍କର କ'ଣ ସମ୍ପର୍କ? ସମ୍ପର୍କ ଅଛି। ଆପଣମାନେ ଦେଖିବେ, ଯେତେବେଳେ ପଣସ ଚୋରି ବୃତ୍ତାନ୍ତ ବଳରାମ ଦାସଙ୍କର ଆପଣ ଅଧ୍ୟୟନ କରିବେ, ଜଗନ୍ନାଥ ସ୍ୱାମୀ ସେଦିନ ଭକ୍ତ ବଳରାମ ଦାସଙ୍କୁ ଉଠେଇଲେ, କହିଲେ, ଏ ବଳିଆ, ଉଠ ଉଠ। ବଳରାମ ଦାସ ଉଠିଲେ। ସେ ତ ଭକ୍ତ ବଳରାମ। ଆପଣମାନେ ଜାଣନ୍ତି, ଦେବକୀନନ୍ଦନ ପ୍ରଶସ୍ତି ଗାଇଛନ୍ତି ଆମ ଭକ୍ତ ବଳରାମ ଦାସଙ୍କର। ଓଡ଼ିଆ ବଳରାମ ଦାସ ମହାଶୟ, ଜଗନ୍ନାଥ ବଳରାମ ଯାରେ ବସ। ତେଣୁ ଜଗନ୍ନାଥ ଏବଂ ବଳଭଦ୍ର ଏ ଉଭୟ ସମ୍ପୂର୍ଣ୍ଣ ବଶୀଭୂତ ହେଇଥିଲେ ଯାହାଙ୍କର ଭାବ ଭକ୍ତିରେ, ପ୍ରେମ ଭକ୍ତିରେ, ଜ୍ଞାନରେ, ସିଏ ହେଉଛନ୍ତି ମତ୍ତ ବଳରାମ ଦାସ। ସେ ବଳରାମ ଦାସଙ୍କୁ ଆଜି ଜଗନ୍ନାଥ ସ୍ୱାମୀ ନିଶାର୍ଦ୍ଧ ସମୟରେ ଉଠଉଛନ୍ତି। କହିଲେ, ହେ ଭକ୍ତ, ଏ ବଳିଆ, ଉଠ ଉଠ। ବଳରାମ ଦାସ ଉଠିଲେ ଏବଂ ଦେଖିଲେ ମହାପ୍ରଭୁ ଦଣ୍ଡାୟମାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସକାଳୁ ସକାଳୁ ସୁନ୍ଦର ଦିବ୍ୟ ଲଳିତ ପଦଟିଏ ଶ୍ରୁତି ପଥାରୂଢ଼ ହେଲା। ଯେତେ କହିଲେ ଭାଗବତ, ତୋଷ ନୋହିଲା ମୋର ଚିତ୍ତ। ମନ ମଧ୍ୟରେ ବିଚାର ଆସିଲା, ଏମିତି କ'ଣ ଅଛି ସେଥିରେ, ଯେତେ ପରକାରେ ତାକୁ ବୁଝେଇ କହିଲେ ମନ ବୁଝୁନାହିଁ। ଭଜନଟିଏ କାନରେ ପଡ଼ିଲା। ଏ ଭଜନ ଆଗରୁ ବହୁଥର ଶୁଣିଛି, ତଥାପି ସେଥର ଶୁଣିଲା ବେଳେ ପୁଣି ନୂଆ ପ୍ରକାରେ ଲାଗିଲା। ଅତଏବ ମୋର ମଧ୍ୟ ଇଚ୍ଛା ହେଉଛି ଆପଣଙ୍କୁ ଗୋଟିଏ ସୁନ୍ଦର ଭଜନ ଶୁଣେଇବା ପାଇଁ।
ଆରେ ବାବୁ ସୁମନରେ ସୁମନରେ ସୁମନ, କର ନାମ ଭଜନ, କର ନାମ ଭଜନ, କର ନାମ ଭଜନ, କର ନାମ ଭଜନ। ଆରେ ବାବୁ ସୁମନରେ ସୁମନରେ ସୁମନ, କର ନାମ ଭଜନ, କର ନାମ ଭଜନ, କର ନାମ କୀର୍ତ୍ତନ, ପ୍ରଭୁ ପାଦକୁ ଧ୍ୟାନ, କର ନାମ କୀର୍ତ୍ତନ, ପ୍ରଭୁ ପାଦକୁ ଧ୍ୟାନ। ସେ ନାମ ସୁଧା ରସକୁ, ସେ ନାମ ସୁଧା ରସକୁ କର ତୁ ପାନ। ଆରେ ବାବୁ ସୁମନରେ ସୁମନରେ ସୁମନ, କର ନାମ ଭଜନ, କର ନାମ ଭଜନ, କର ନାମ ଭଜନ, କର ନାମ ଭଜନ। ନାମଟି ଅଟଇ ଏକା ପବିତ୍ର ଏ ସଂସାରେ, ପବିତ୍ର ଏ ସଂସାରେ, ଗଙ୍ଗା ପରି ପାପ ଧୁଏ, ଜୀବନକୁ ଉଦ୍ଧାରେ, ଜୀବନକୁ ଉଦ୍ଧାରେ। ନାମଟି ଅଟଇ ଏକା ପବିତ୍ର ଏ ସଂସାରେ, ପବିତ୍ର ଏ ସଂସାରେ, ଗଙ୍ଗା ପରି ପାପ ଧୁଏ, ଜୀବନକୁ ଉଦ୍ଧାରେ, ଜୀବନକୁ ଉଦ୍ଧାରେ।
କାମଟି ଧରି ପାରିଲେ କାମଟି ପାଇବୁ, ସେ କାମ ବଳରେ ଏକା ବ୍ରହ୍ମରେ ମିଶିବୁ। ଆତ୍ମଜ୍ଞାନକୁ ନ ତେଜି, ଆତ୍ମଜ୍ଞାନକୁ ନ ତେଜି କର ତୁ ପାନ। ଆରେ ବାବୁ ସୁମନରେ, ସୁମନରେ, ସୁମନ, କର ନାମ ଭଜନ, କର ନାମ ଭଜନ, କର ନାମ ଭଜନ, କର ନାମ ଭଜନ। ଯେ ନାମ ରସରୁ ଯେଉଁ ଅମୃତ ଝରଇ, ଅମୃତ ଝରଇ, ଭଜିଲା ବାଲା କହିବ ସେ କଥା ବୁଝାଇ, ସେ କଥା ବୁଝାଇ। ଯେ ନାମ ରସରୁ ଯେଉଁ ଅମୃତ ଝରଇ, ଅମୃତ ଝରଇ, ଭଜିଲା ବାଲା କହିବ ସେ କଥା ବୁଝାଇ, ସେ କଥା ବୁଝାଇ। ନାମ ଧର୍ମ ନାମ କର୍ମ ନାମ ଅଣାକାର, ନାମ ସ୍ଥୂଳ ଶୂନ୍ୟ ବ୍ରହ୍ମ ପରମ ଠାକୁର। ଜଗନ୍ନାଥ ନାମ ରସ, ଜଗନ୍ନାଥ ନାମ ରସ କର ତୁ ପାନ। ଆରେ ବାବୁ ସୁମନରେ, ସୁମନରେ, ସୁମନ, କର ନାମ ଭଜନ, କର ନାମ ଭଜନ, କର ନାମ କୀର୍ତ୍ତନ, ପ୍ରଭୁ ପାଦକୁ ଧ୍ୟାନ। କର ନାମ କୀର୍ତ୍ତନ, ପ୍ରଭୁ ପାଦକୁ ଧ୍ୟାନ। ସେ ନାମ ସୁଧା ରସକୁ, ସେ ନାମ ସୁଧା ରସକୁ କର ତୁ ପାନ। ଆରେ ବାବୁ ସୁମନରେ, ସୁମନରେ, ସୁମନ, କର ନାମ ଭଜନ, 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 କର ନାମ ଭଜନ।
ଆପଣମାନେ ଭଜନ ଶୁଣି କ'ଣ ବୁଝିଲେ? ଯେତେ ଥର ଏ ଦିବ୍ୟ ଶବ୍ଦକୁ ଆପଣ ଶ୍ରବଣ କରିବେ, ପ୍ରତ୍ୟେକ ଥର ନୂଆ ନୂଆ ପ୍ରକାରର ଭାବ ଆପଣଙ୍କ ଭିତରେ ସଞ୍ଚରିତ ହେବ, ଯଦି ଆପଣ ପ୍ରଭୁଙ୍କ ସହିତ ସତତ ଯୁକ୍ତ ହେଇଥାନ୍ତି। ଏହି ପ୍ରଭୁଙ୍କ ସହିତ ସତତ ଯୁକ୍ତ ହେବାର ମାଧ୍ୟମ ହେଉଛି ଭକ୍ତି। ଏହି ଭକ୍ତି ଆପଣଙ୍କ ଭିତରେ ସଞ୍ଚରିତ ହେଉ। ଆମ କାର୍ଯ୍ୟକ୍ରମରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରି ଆଜି ସମୟ ହୋଇଥିବାରୁ କାର୍ଯ୍ୟକ୍ରମକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।